ଡକାୟତମାନେ କରୁଥିଲେ ଯୋଜନା। ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଯୋଜନା କରୁଥିଲେ। ଆଉ ଠିକ୍ ସେହି ସମୟରେ ମାଡ଼ି ବସିଥିଲା ପୋଲିସ। ବାଲିପାଟଣା ପୋଲିସ ୫ ଜଣ ଯୁବକଙ୍କୁ ଡକାୟତ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ମାଡ଼ି ବସିଥିଲା। ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହ ଘଟଣାର ଅଧିକ ତଦନ୍ତ କରିଛି। ୩ ଜଣ ଯୁବକ ପୁରୁଣା ଛିଟି ଅଞ୍ଚଳରେ ହୋଇଥିବା ବେଳେ ୨ ଜଣ ଯୁବକ ଭୁବନେଶ୍ୱର ବୋଲି ସୂଚନା ମିଳିଛି। ଯୁବକଙ୍କ ନିକଟରୁ ପୋଲିସ ଲଙ୍କାଗୁଣ୍ଡ ୨ ପ୍ୟାକେଟ୍, ୩ଟି ମୋବାଇଲ, ଲୁହା ରଡ୍, ଖଣ୍ଡା, ମଦ ବୋତଲ, ପଲସର ବାଇକ୍ ସମେତ ନଗଦ 1950 ଟଙ୍କା ଜବତ କରିଛି। ଯୁବକମାନଙ୍କର ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବାବେଳେ ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।